ବାବୁ, ମୁଁ ମରିଯିବି।
ସିଏ ସେମିତି ପିଲା ନୁହଁ। ପେଟ ଯୋଗୁରୁ ଆମ ପେଟ, ତା ଯୋଗୁରୁ ଆମ ପେଟ ଇଏ ଅଛି।
କିଛି କହିପାରିବିନି।
ନାହିଁ ଆଜିକି ଆଜ୍ଞା, ତାରି ଥ୍ରୁରୁ ଆଜ୍ଞା ଆମେ କାମ କରି ଆସୁଥିଲୁ। ଆମର ଢେଗ ଭାଇ ଆମ ପଛକୁ ଅଛି, ଆମକୁ ଢେଗ ଭାଇ ହିଁ ସାହାଯ୍ୟ କରିବ, ଆମକୁ ହିଁ ଢେଗ ଭାଇ ଆମକୁ ସୁବିଧା କରେଇଦବ। ତାକୁରି ତାରି ହାତକୁ ଆଜ୍ଞା ଅନେଇକିରି ଦେଲୁ। ଏଇଠି ଆଜ୍ଞା ଆମେ କାମ କରୁଛୁ, 8:30 ପରେ ଖବର ଆସୁଛି ଯେ ଢେଗକୁ ଆଣିକି ମାରିଦେଲେ। ବହୁ ଆଜ୍ଞା, ବହୁତ ଭଲ ପିଲା ଆଜ୍ଞା। ତା ଯୋଗୁରୁ ବା କହିବାକୁ ଗଲେ ଆଜ୍ଞା ଏ ଆବାନ ଲାଇନ୍ ଟେଣ୍ଡର, ଜାଗୃତି ଟେଣ୍ଡର ଆଜ୍ଞା, ସିଏ ହିଁ ଟେଣ୍ଡରରେ ଲିଡର ଥିଲା, ଲିଡ଼ିଂ କରୁଥିଲା, ଲୋକଙ୍କର କ'ଣ ଅସୁବିଧା ସୁବିଧା ବୁଝୁଥିଲା, ଲୋକମାନେ କେଉଁଠି କେଉଁଠି ଫେସିଲିଟି ପାଉଛନ୍ତି ନା ନାହିଁ ସେ ବି କଥା ବୁଝୁଥିଲା ଆଜ୍ଞା। ଏମିତି ହବ ବୋଲି କିଏ ଜାଣିଛି ଆଜ୍ଞା? ଆମେ ବି ତାରି ଥ୍ରୁରୁ ଆଜ୍ଞା ଆମେ କାମ କରି ଆସୁଥିଲୁ। ଆମର ଢେଗ ଭାଇ ଆମ ପଛକୁ ଅଛି, ଆମକୁ ଢେଗ ଭାଇ ହିଁ ସାହାଯ୍ୟ କରିବ, ଆମକୁ ହିଁ ଢେଗ ଭାଇ ଆମକୁ ସୁବିଧା କରେଇଦେବ। ତାକୁରି ତାରି ହାତକୁ ଆଜ୍ଞା ଅନେଇକିରି ଦେଲୁ। ଏଇଠି ଆଜ୍ଞା ଆମେ କାମ କରୁଛୁ, 8:30 ପରେ ଖବର ଆସୁଛି ଯେ ଢେଗକୁ ଆଣିକି ମାରିଦେଲେ ଆଜ୍ଞା। ଲୋକ ନା ଆଜ୍ଞା, ସମସ୍ତଙ୍କ ସହିତ ଆଜ୍ଞା ମିତ୍ରତା। ଏମିତି ଆଜ୍ଞା ଲିଡ଼ିଙ୍ଗିରି କରୁଥିଲା ଆଜ୍ଞା, ସେମିତି କିଏ ଭିତିରିଆ ଶତ୍ରୁତା ଥିବେ ଆଜ୍ଞା, ଆମେ କ'ଣ ସେଇଟା ଆମେ ଜାଣିଛୁ କି କ'ଣ ଏ ଲୋକ କି ଭାଇ ଏମିତି ଭାଇ ପତି କିମ୍ବା ଏ ଢେଗପତି ଏମିତି କୁତୁର୍ମାନିଆ କରୁଛନ୍ତି କି କୁତୁର୍ମା ବେପାର କରୁଛନ୍ତି? ଆମେ ଆଜ୍ଞା ଯାହା ବି ହେଲେ ହେଇଯିବ ଆଜ୍ଞା 17 ବର୍ଷ 18 ବର୍ଷ ହେଇଯିବ ଆଜ୍ଞା।